ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଖାଲି ପେଟରେ ଚା ପିଇବା ଦ୍ୱାରା ହୋଇପାରେ ଆପଣ ସମସ୍ତଙ୍କୁ ଏହି ସବୁ ସାଂଘାତିକ ରୋଗ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରତିଦିନ ସକାଳେ ଖାଲି ପେଟରେ ଚା ପିଉଛନ୍ତି ତ ଆଜିଠାରୁ ହିଁ ବନ୍ଦ କରିଦିଅନ୍ତୁ, ନଚେତ୍ ଆପଣ ନିଜ ଶରୀରରେ ଅନେକ ଗୁଡ଼ିଏ ଜୀବାଣୁକୁ ଜନ୍ମ ଦେଇଦିଅନ୍ତି। ଖାଲି ପେଟରେ ଚା ପିଇଲେ ତାହା ଆମ ଶରୀର ପାଇଁ ଏକ ବିଷ ପରି କାମ କରିଥାଏ। ଚା ପିଇବା ତ ସମସ୍ତଙ୍କୁ ପସନ୍ଦ ହୋଇଥାଏ, କିଛି ଲୋକଙ୍କୁ ତ ଏହା ନିଶା ପରି ହୋଇଥାଏ। ଏହାକୁ ଛାଡ଼ି ସେମାନେ ନିଜର ଦିନ ଆରମ୍ଭ କରିପାରନ୍ତି ନାହିଁ। ଯଦି ପୁରା ଦିନ ତାଙ୍କୁ ଚା ପିଇବାକୁ ମନା କରାଯାଏ, ସେତେବେଳେ ସେମାନଙ୍କ ମୁଣ୍ଡ ବୁଲାଇଥାଏ। କିନ୍ତୁ ସକାଳୁ ଖାଲି ପେଟରେ ଚା ପିଇବାରୁ ଆପଣଙ୍କ ଶରୀରକୁ ବହୁତ ଗୁଡ଼ିଏ ହାନି ହୋଇଥାଏ। ଖାଲି ପେଟରେ ଚା ପିଇବା ଦ୍ୱାରା ପୁରୁଷମାନଙ୍କୁ ପ୍ରୋଷ୍ଟେଟ୍ ଜାତୀୟ ଖାଲି ପେଟରେ ଚା ପିଇବା ଦ୍ୱାରା ପୁରୁଷମାନଙ୍କୁ ପ୍ରୋଷ୍ଟେଟ୍ ଜାତୀୟ ରୋଗ ହୋଇଥାଏ। ଖାଲି ପେଟରେ ଚା ପିଇବା ଦ୍ୱାରା ପୁରୁଷମାନଙ୍କୁ ପ୍ରୋଷ୍ଟେଟ୍ ଜାତୀୟ ରୋଗ ହୋଇଥାଏ। ଏହି କଥାଟି ଅନେକ ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି। ରାତିରେ ଶୋଇବା ଠାରୁ ସକାଳେ ଉଠିବା ପର୍ଯ୍ୟନ୍ତ ଆମ ପେଟ ଖାଲି ରହିଥାଏ, ଯାହାଫଳରେ ଆମେ ସିଧା ଚାହା ପିଇବା ଦ୍ୱାରା ଶରୀରର ୱାଇଲ୍ ଜୁସ୍ ପ୍ରକ୍ରିୟାରେ ଖରାପ ପ୍ରଭାବ ପକାଇଥାଏ ଆଉ ଆମ ଶରୀରକୁ ବାନ୍ତି ଯେପରି ସମସ୍ୟା ହୋଇଥାଏ। ଚାହାରେ ଥିବା ହାନିକାରକ ତତ୍ତ୍ୱ ଆମ ଶରୀରରେ ଏସିଡର ପରିମାଣକୁ ବଢ଼ାଇଦିଏ, ଯାହାଫଳରେ ଆମର ଶରୀରରେ ଅଲସର ଏବଂ ଅର୍ଜନିଆର ସମସ୍ୟା ହୋଇଥାଏ। ଯେଉଁ ବ୍ୟକ୍ତି ଖାଲି ପେଟରେ ଅଧିକ କ୍ଷୀର ଥିବା ଚା ପିଅନ୍ତି, ସେମାନଙ୍କୁ ବହୁତ ଅଳସ ଅନୁଭବ ହୋଇଥାଏ। ଏହିପରି ବ୍ୟକ୍ତି ଅନେକ ଥର ବହୁତ ଗୁଡ଼ିଏ କାମ କରିପାରନ୍ତି ନାହିଁ ଏବଂ ଜଲ୍ଦି ଥକି ପଡ଼ନ୍ତି। ଚାହାରେ କ୍ଷୀର ମିଶାଇବା ଦ୍ୱାରା ଆଣ୍ଟି ଅକ୍ସାଇଡର ପରିମାଣ କମିଯାଏ। ଖାଲି ପେଟରେ ଚା ପିଉଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରତ୍ୟେକ କଥାକୁ ଚିଡ଼ା ଚିଡ଼ା ହୋଇଯାଆନ୍ତି। ସେଥିପାଇଁ ଖାଲି ପେଟରେ ଚାହା ପିଇବା ପୂର୍ବରୁ ଏହାକୁ ଥରେ ଭାବନ୍ତୁ। ଏପରି ତ ବ୍ଲାକ୍ ଟି ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ, କିନ୍ତୁ ଫ୍ରେଣ୍ଡସ୍, ଖାଲି ପେଟରେ ଏହା ପିଇବା ଦ୍ୱାରା ପେଟ ଫୁଲିବା, ଏସିଡିଟି ହେବାର ସମ୍ଭାବନା ଅଧିକ ବଢ଼ିଯାଏ। ଏହା ପ୍ରୋଟିନ୍ ଏବଂ ଅନ୍ୟ କୌଣସି ପୋଷକ ଗୁଡ଼ିକର ପରିମାଣ ଶରୀରରେ ସମତୁଲ ଭାବରେ ରଖିନଥାଏ, ଯାହା ଶରୀରକୁ ପ୍ରଭାବିତ କରିଥାଏ ଏବଂ ଆପଣ ବହୁତ ଗମ୍ଭୀର ରୋଗର ଶିକାର ହୋଇଯାଆନ୍ତି। ଦିନକୁ ଦିନ ବଢୁଥିବା ଓଜନର ମୁଖ୍ୟ କାରଣ ହେଲା ଖାଲି ପେଟରେ ଚା ପିଇବା। ଚାହା ମଧ୍ୟରେ ଥିବା ପତି ଏବଂ ଚିନି ଶରୀର ଭିତରକୁ ଯାଇ ଚର୍ବିକୁ ବଢ଼ାଇବାରେ ସାହାଯ୍ୟ କରିଥାନ୍ତି, ଯାହାଫଳରେ ଆପଣଙ୍କ ଓଜନ ବଢ଼ିଯାଏ। ଖାଲି ପେଟରେ କଡ଼ା ଚା ପିଇବା ଦ୍ୱାରା ପେଟକୁ ସିଧା ଖରାପ ପ୍ରଭାବ ପଡ଼ିଥାଏ। କଡ଼ା ଚା ପିଇବା ଦ୍ୱାରା ଶରୀରରେ ଅଲସର ଏବଂ ଏସିଡର ପରିମାଣ ମଧ୍ୟ ବଢ଼ିଯାଏ। ତେଣୁ ଫ୍ରେଣ୍ଡ, ସବୁବେଳେ କୁହାଯାଏ ଯେ ଯେତେବେଳେ ଖାଦ୍ୟ ଖାଉଛନ୍ତି ସେତେବେଳେ ବିଲକୁଲ ମଧ୍ୟ ଚା ପିଅନ୍ତୁ ନାହିଁ ଏବଂ ଖାଦ୍ୟ ଖାଇବା ପରେ ପରେ ମଧ୍ୟ ଚାକୁ ପିଅନ୍ତୁ ନାହିଁ। ଗରମ ଚା ଏବଂ ଖାଲି ପେଟରେ ଚା ପିଇବା ଫଳରେ ବେକରେ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଯାଇଥାଏ। ଅଧିକ ଗରମ ଚା ପିଇବା ଦ୍ୱାରା ବେକର ଟିସ୍ୟୁ ଗୁଡ଼ିକ ନଷ୍ଟ ହୋଇଯାଏ। ତେବେ ଦେଖିଲେ ତ ଫ୍ରେଣ୍ଡସ୍, ଖାଲି ପେଟରେ ଚା ପିଇଲେ ଆମ ଶରୀରର ବହୁତ ଗୁଡ଼ିଏ କ୍ଷତି ଘଟିଥାଏ। ଯଦି ଫ୍ରେଣ୍ଡସ୍ ଆପଣ ସକାଳୁ ସକାଳୁ ଖାଲି ପେଟରେ ଚା ପିଇବାର ଅଭ୍ୟାସ ରହିଛି, ସେତେବେଳେ ଏହାକୁ ଜଲ୍ଦି ବଦଳାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।